ମୋର ପ୍ରିୟ ପିଲାମାନେ, ଯେଉଁମାନେ 2023-24ରେ ପ୍ରାଥମିକ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ ମୁଁ ଗାଇଡ଼ କରିବି। ଠିକ୍ ଅଛି, ଆପଣମାନେ ଜାଣିଛନ୍ତି ଆମର ପୂର୍ବରୁ OAVSର କ୍ଲାସ୍ ହେଉଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏବେଠୁ ଆଜିଠାରୁ, ଆଜି ହେଉଛି ଫାଷ୍ଟ ଏପିସୋଡ଼ ପ୍ରାଥମିକ ମେଧାବୃତ୍ତି କ୍ଲାସ୍ 3ର। ଠିକ୍ ଅଛି, କ୍ଲାସ୍ 3ର ଯେଉଁମାନେ କ୍ଲାସ୍ 3 ମେଧାବୃତ୍ତି ଦେବେ, ଆଜିଠୁ ସେମାନଙ୍କ ପାଇଁ କ୍ଲାସ୍ ଆରମ୍ଭ ହେଉଛି। ତ ଆପଣମାନେ କଣ୍ଟିନ୍ୟୁଅସଲି କ୍ଲାସ୍ କରନ୍ତୁ, କୌଣସି ବି କ୍ଲାସ୍କୁ ମିସ୍ କରନ୍ତୁ ନାହିଁ। କେବଳ ଭିଡ଼ିଓ ଯେତିକି ଦିଆହେଉଛି ସେତିକି ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ବାଇ ଡିଫଲ୍ଟ ଅଟୋମେଟିକ୍ ଆପଣମାନେ ପାସ୍ କରିଯିବେ। ଠିକ୍ ଅଛି, ଏଥିରେ କୌଣସି ଡାଉଟ୍ ନାହିଁ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଟିକେ ଜଣାଇ ଦେବା ପାଇଁ ଚାହିଁବି ଯେ ଆପଣଙ୍କର କ'ଣ କେଉଁଥିରୁ କେତେ ମାର୍କ ଆସୁଛି। ଆଜି ଯେହେତୁ ଫାର୍ଷ୍ଟ ଏପିସୋଡ଼, ଠିକ୍ ଅଛି, ପ୍ରଥମ ଏପିସୋଡ଼, ତ ଆମେ ଟିକେ ଜାଣିଯିବା। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର ଏକରେ କ ବିଭାଗରେ ଆପଣଙ୍କର ମାତୃଭାଷା ଓଡ଼ିଆ। ଓ ଓଡ଼ିଆ ଭାରି ବଢ଼ିଆ। ଆପଣମାନେ ଓଡ଼ିଆରେ ଇଜିଲି 25ରୁ ନା ଆଟଲିଷ୍ଟ 25ରୁ ଆପଣ 24 ମାର୍କ ବାଇ ଡିଫଲ୍ଟ ରଖିବେ। ଠିକ୍ ଅଛି, 24ରୁ କୌଣସି ମାର୍କ କମିବ ନାହିଁ। ଠିକ୍ ଅଛି, ଦେନ୍ ଆପଣଙ୍କର ଯିବା ଯଦି ଗଣିତ, ଦ୍ୱିତୀୟରେ କ'ଣ ରହିଛି? ଗଣିତ। ଠିକ୍ ଅଛି, ଦ୍ୱିତୀୟରେ ଅଛି ଆପଣଙ୍କର ଗଣିତ। ତ ଏ ଗଣିତରେ ଆପଣ କେତେ ମାର୍କ ଆସୁଛି? ଗଣିତରେ ମଧ୍ୟ 25 ମାର୍କ ଆସୁଛି। ତ ଆପଣ ଏଇ 25ରୁ 23 କିମ୍ବା 24 ମାର୍କ ବାଇ ଡିଫଲ୍ଟ ରଖିବେ। ଠିକ୍ ଅଛି, ଦେନ୍ ଯଦି ଆମେ କହିବା ଗ ବିଭାଗରେ ଆପଣଙ୍କର ଆସିବ ପରିବେଶ ବିଜ୍ଞାନ। ଆପଣ ଖାଲି ଭିଡ଼ିଓ ଦେଖନ୍ତୁ, ପରିବେଶ ବିଜ୍ଞାନ କୌଣସି ବି କଷ୍ଟ ଲାଗିବ ନାହିଁ। ଠିକ୍ ଅଛି, ପୁରା ସହଜ। କେବଳ ଆପଣ ଭିଡ଼ିଓ ଦେଖିଲେ 25ରୁ ଅତି କମ୍ରେ 23-24 ମାର୍କ ଅଟୋମେଟିକ୍ ରଖିପାରିବେ। ଠିକ୍ ଅଛି, ଦେନ୍ ଆପଣଙ୍କର ଘ ବିଭାଗରେ ରହିଛି ବୌଦ୍ଧିକ ଜ୍ଞାନ। ଠିକ୍ ଅଛି, ଆପଣଙ୍କର ମେଣ୍ଟାଲ ଏବିଲିଟି ଅଛି 25 ମାର୍କ। ଏଥିରୁ ଆପଣ ବାଇ ଡିଫଲ୍ଟ 25-24 ମାର୍କ ନିଶ୍ଚିତ ଭାବରେ ରଖିଦେଇ ପାରିବେ। ଠିକ୍ ଅଛି, ତ ଆପଣ ଏମିତି ଟୋଟାଲ କେତେ ମାର୍କର ପରୀକ୍ଷା ଦେବେ? 100 ମାର୍କର। ଠିକ୍ ଅଛି, ଆପଣମାନେ 100 ମାର୍କର ଏକ୍ଜାମ୍ ଦେବେ। ୱରିଡ୍ ହେବେନି, ଆମେ ଗୋଟେ ଗୋଟେ କ୍ଲାସ୍କୁ କରିଯିବା। ଠିକ୍ ଅଛି, ତ ଆପଣ ଧୈର୍ଯ୍ୟର ସହିତ କ୍ଲାସ୍କୁ କରନ୍ତୁ, ଆପଣ ବାଇ ଡିଫଲ୍ଟ ପାସ୍ ହେବେ ମାନେ ହେବେ। ଠିକ୍ ଅଛି, ତ ଆଜି ଆମେ ଫାଷ୍ଟ ଦେଖିବା କ ବିଭାଗ ଦେଖିବା। ଠିକ୍ ଅଛି, ମାତୃଭାଷା ଓଡ଼ିଆ। ଠିକ୍ ଅଛି, କ୍ଲିଅର ବୁଝି ହେଉଛିରେ? ଆମେ ଯେହେତୁ ବ୍ରଡ଼ବ୍ୟାଣ୍ଡ ଲାଗିନି, ବର୍ତ୍ତମାନ ଆମେ ଅପଲୋଡ଼ କ୍ଲାସ୍ ଦେବା। ଠିକ୍ ଅଛି, କିଛି କ୍ଲାସ୍କୁ ମୁଁ ଅପଲୋଡ଼ କରୁଛି, ଆଉ କିଛି ଦିନ ଗଲେ ଲାଇଭ୍ କ୍ଲାସ୍ ମଧ୍ୟ କ୍ଲାସ୍ 3ର ମେଧାବୃତ୍ତି ପାଇଁ ହେବ। ଠିକ୍ ଅଛି, ଚାଲ ତ କ ବିଭାଗ ମାତୃଭାଷା ଆଜି ଓଡ଼ିଆରେ ଆମେ ଟିକେ ପଢ଼ିବା। ଠିକ୍ ଅଛି, ଆସ ଆସ ଆସ। ଆଉ ଲାଇକ୍ ଆଉ ସେୟାର ପିଲାମାନେ ଟିକେ କରିଦେବ ନା? କ'ଣ କରୁଛ? ଲାଇକ୍ ଆଉ ସେୟାର, ଏତେ ଏତେ କ୍ଲାସ୍ କରାହେଉଛି ରେ, ଲାଇକ୍ ଆଉ ସେୟାର ଟିକେ ହେଇଯାଉ। ଆପଣମାନଙ୍କ ପାଇଁ ଏତେ ଏତେ ସମୟରେ ତ କ୍ଲାସ୍ କରାହେଉଛି ନା, OAVS ଆଉ ମେଧାବୃତ୍ତି। ଯେଉଁମାନେ ବି ସାଙ୍ଗ ଅଛନ୍ତି ସେମାନଙ୍କୁ ସେୟାର କରିକିରି ଡାକି ଆଣିବ, ଆସ, ଆରେ ଆସ। ଠିକ୍ ଅଛି, ଏମିତି ଡାକି ଆଣିବ ନା। ଆସ, କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର ଆପଣମାନଙ୍କ ପାଇଁ ଯିବା, କ୍ୱେଶ୍ଚିନ୍ ନମ୍ବର 1। ଠିକ୍ ଅଛି, ଆପଣମାନେ ଏଠି ଟିକ୍ ଚିହ୍ନ ଦେବା ପାଇଁ ଦେଇଛି ବକ୍ସ ହେଲା। ସାଗରେ ଡ୍ୟାସ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ସାଗରେ ଡ୍ୟାସ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ଶୂନ୍ୟ ସ୍ଥାନରେ କେଉଁ ପଦଟି ରହିବ? ଅପସନ୍ ଏରେ ଦେଇଛି ତାର ଲହରୀ ମାଳ, ନା ମୋର ଲହରୀ ମାଳ, ନା ନୀଳ ଲହରୀ ମାଳ, ନା ଉଚ୍ଚ ଲହରୀ ମାଳ। ଠିକ୍ ଅଛି, ଆପଣମାନେ ଜାଣିଛନ୍ତି ଆପଣଙ୍କର ଫାର୍ଷ୍ଟ ଚାପ୍ଟର ହେଉଛି ସେହି ମୋ ପ୍ରିୟ ଜନମଭୂମି। ଠିକ୍ ଅଛି, ତ ଆପଣମାନଙ୍କୁ ସାର୍ମାନେ କହିଥିବେ, ତୁ ସେହି ମୋ ଜନମ, ସେହି ମୋ ପ୍ରିୟ ଜନମଭୂମି, ଏଇ କବିତାଟାକୁ ବାରମ୍ବାର ବୋଲିବା ପାଇଁ। ତ ଆପଣମାନେ ମନେ ରଖିବେ, ଏମିତିକାର କୋଶ୍ଚିନ୍ ଆସୁଛି। ତ ଆପଣ ସେଇ ଯେଉଁ କବିତାଟି ରହିଛି, ଠିକ୍ ଅଛି, ସେଇ କବିତାଟିକୁ ଆପଣମାନେ ପୁରା ମନେ ରଖିଦେବେ। ଠିକ୍ ଅଛି, ଓକେ, ଠିକ୍ ଅଛି। ତ ତ ଦେଖ, ସାଗରେ ନୀଳ ଲହରୀ ମାଳ କ'ଣ ହବ ଏଠି? ଆନ୍ସର କ'ଣ ହବ ରେ? ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। ଠିକ୍ ଅଛି, ୟାର ଭିଡ଼ିଓ ମଧ୍ୟ, ସେହି ମୋ ପ୍ରିୟ ଜନ୍ମଭୂମିର ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ଦେଖିଦେବେ, ମନେ ରହିଯିବ। ଠିକ୍ ଅଛି, ତାହେଲେ କେଉଁଟା ଠିକ୍? ଗ। କ୍ଲିଅର ବୁଝି ହେଉଛି? ଆରେ ବୁଝି ହେଉଛି ତ? ତାହେଲେ ଆପଣ ଏଠି ଟିକ୍ ଚିହ୍ନଟେ ମାରିବେ। ଠିକ୍ ଅଛି, ବୁଝିହେଲା ନା? ଗ, ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। କେତେ ଇଜି ଅଛି, ଇଜି ଅଛି ନା ନାହିଁ? ଆରେ ବହୁତ ଇଜି, ଇଜି ଅଛି ରେ। ଖାଲି ଭିଡ଼ିଓକୁ ଦେଖ, ବାଇ ଡିଫଲ୍ଟ କ୍ୱାଲିଫାଏ କରିବ ମାନେ କରିବ। ଠିକ୍ ଅଛି, ଆସ ଆସ, କୋଶ୍ଚିନ୍ ନମ୍ବର 2 ଆପଣମାନଙ୍କ ପାଇଁ ଯିବା। ଆଜି ଯେହେତୁ ଆମର ଫାର୍ଷ୍ଟ କ୍ଲାସ୍, ଠିକ୍ ଅଛି, ଏପିସୋଡ଼ ନମ୍ବର 1। ମୁଁ ଏପିସୋଡ଼ ନମ୍ବର 1, 2, 3, 4, 5, 6, 7, 8, 9, 100, 1000, ହଜାର ହଜାର ଭିଡ଼ିଓ ଅପଲୋଡ଼ କରିଦେବି। ଆପଣମାନେ ଏକଠୁ ଆରମ୍ଭ କରି ଯେତକ ଭିଡ଼ିଓ ଦିଆଯିବ, ଖାଲି ସେତିକି ଭିଡ଼ିଓ ଦେଖିଦିଅ, ଆପଣ ବାଇ ଡିଫଲ୍ଟ କ୍ୱାଲିଫାଏ କରିବେ ମାନେ କରିବେ। ଠିକ୍ ଅଛି, ବୁଝିପାରୁଛ? ସାହିତ୍ୟର 1, 2, 3, 4 ଏମିତି ଏପିସୋଡ଼ ରହିବ। ଗଣିତର 1, 2, 3, 4, 5, 6 ଏପିସୋଡ଼ ରହିବ। ପରିବେଶ ବିଜ୍ଞାନର 1, 2, 3, 4, 5, 6 ଏମିତି ଏପିସୋଡ଼ ରହି ରହି ଚାଲିବ। ଇଂଲିଶର ମଧ୍ୟ ଏମିତି ହିଁ ରହିବ। ଆପଣମାନେ ଦେଖିବେ କେତେ ଇଜିଲି କ୍ୱାଲିଫାଏ କରିପାରିବେ। ତାହାରି ସୁଖ, କୋଶ୍ଚିନ୍ ନମ୍ବର 2, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ଏଠାରେ କାହାର ସେବା କୁହାଯାଇଛି? ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ଆରେ ବା, ତାହେଲେ ଏଠାରେ କାହାର ସେବା ବିଷୟରେ କୁହାଯାଇଛି? ଜନନୀ, ବିରେ ଦେଇଛି ଜନ୍ମଭୂମି, ସିରେ ଦେଇଛି ଗୁରୁ, ଡିରେ ଦେଇଛି ପିତା। ତ କାହାରରେ ପିଲାମାନେ? ନା ଜନ୍ମଭୂମିର। ଠିକ୍ ଅଛି, ତାହେଲେ ଅପସନ୍ ବି। ଏଠି କାହା ବିଷୟରେ କୁହାଯାଇଛି? ଆମ ଜନ୍ମଭୂମିର ସୁଖ କାମନା ଆଉ ତାର ସେବା ହେଉଛି ଆମର କାମ। ଓକେ, କ୍ଲିଅର? ତାହେଲେ ଏଠି ଜନ୍ମଭୂମି ଆନ୍ସର୍। ଚାଲ, ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3କୁ ଆସ। କୋଶ୍ଚିନ୍ ନମ୍ବର 3 ପୁରା ଭିଜିବୁଲ୍ ହେଉଛି। ଲାଇଭ୍ କ୍ଲାସ୍ରେ ସିନା ଭିଜିବୁଲ୍ ହେଉନି, ଏବେ ତ ରେକର୍ଡ଼େଡ଼ କ୍ଲାସ୍, ପୁରା ଭିଜିବୁଲ୍ ହେଉଥିବ। କୋଶ୍ଚିନ୍ ନମ୍ବର 3, ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ କାହିଁକି? ମାଙ୍କଡ଼ମାନେ କ'ଣ ପାଇଁ ଜହ୍ନକୁ ଧରିପାରିଲେନି ରେ? ଅପସନ୍ ଏରେ ଦେଇଛି ପୋଖରୀରେ ଜହ୍ନ ନଥିଲା, ବିରେ ଦେଇଛି କୁଦା ମାରିବାରୁ ଜହ୍ନ ଭୟରେ ଲୁଚିଗଲା, ଆଉ ଗରେ ଦେଇଛି ଗୋଟିଏ ମାଙ୍କଡ଼ ଡେଇଁବାରୁ ଜହ୍ନ ଖସିଗଲା, ଘରେ ଦେଇଛି ଜହ୍ନ ଅନ୍ୟ ବାଟରେ ଚାଲିଗଲା। କିସ ଆମ ତାହେଲେ କ'ଣ କଲାରେ? ଆରେ ମୂଳରୁ ପୋଖରୀରେ ଜହ୍ନ ହିଁ ନଥିଲା ରେ। ଆଁ, ମୂଳରୁ ପୋଖରୀରେ କ'ଣ ଜହ୍ନ ଥିଲା କି ରେ? ଆରେ ଆକାଶରେ ଜହ୍ନ ନା ପୋଖରୀରେ ଜହ୍ନ? ତ ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ବୁଝି ହେଉଛି ରେ? ମନେ ରହିବ। କେବଳ ଭିଡ଼ିଓକୁ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କର ମନ ରହିଯିବ। ଠିକ୍ ଅଛି, ବେଶୀ ବଡ଼ ବଡ଼ ଭିଡ଼ିଓ ନୁହଁ, ସର୍ଟ ସର୍ଟ ଭିଡ଼ିଓ। ତ ଆପଣମାନେ ପୁରା ଇଜିଲି ୟାକୁ ଦେଖିପାରିବେ, କୌଣସି ଡାଉଟ୍ ରହିବ ନାହିଁ ଆପଣଙ୍କର। ଓକେ, ଆସ କୋଶ୍ଚିନ୍ ନମ୍ବର 4କୁ ଆସ। କହିଛି କସ୍ତୁରବା ଲୁଣ ଖାଇବା ବନ୍ଦ କରିବାରୁ କ'ଣ ହେଲା? କସ୍ତୁରବା ଲୁଣ ଖାଇବା ବନ୍ଦ କରିବାରୁ କ'ଣ ହେଲା? ଏରେ ଦେଇଛି ଗାନ୍ଧିଜୀ ଲୁଣ ଖାଇଲେ ନାହିଁ, ବିରେ ଦେଇଛି ସେ ବେମାର ହୋଇପଡ଼ିଲେ, ଗରେ ଦେଇଛି ତାଙ୍କ ରୋଗ ଅଳ୍ପ କମିଲା, ଆଉ ଘରେ ଦେଇଛି ସେ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ଆରେ ବା, ସେ ଯେହେତୁ କସ୍ତୁରବା ଲୁଣ ଛାଡ଼ିଦେଲେ ନା, ସେ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ଓକେ, ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର। ବୁଝି ହେଉଛି? ଆପଣମାନେ ତ ସାହିତ୍ୟ ପଢ଼ିଥିବେ ନା, କୌଣସି ବାହାରର କୋଶ୍ଚିନ୍ ନୁହଁ। ଆପଣମାନେ ସାହିତ୍ୟ ପଢ଼ିଥିବେ ନା। କୋଶ୍ଚିନ୍ ନମ୍ବର 9କୁ ଆସ। ରାଇଟ୍ ମାରା ହେଇଛି, ହଉ। କୋଶ୍ଚିନ୍ ନମ୍ବର 9କୁ ଆସ, କିଛି ଅସୁବିଧା ନାହିଁ। କୋଶ୍ଚିନ୍ ନମ୍ବର 9କୁ ଆସିଲ କି? ଆସିଯାଅ ଆସିଯାଅ, ଦେଖାଯାଉଛି ପୁରା କ୍ଲିଅର। ଆସ, ପଚାରିଛି ଉଠରେ ଉଠ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନ?
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋରେ ମନେ। ଠିକ୍ ଅଛି। ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ହଁ, ତ ଏହା କାହାର ଲେଖା? ଏଟାକୁ କିଏ ଲେଖିଥିଲେ ରେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ୟାକୁ କିଏ ଲେଖିଥିଲେ? କରେ ଦେଇଛି ଉତ୍କଳମଣି ଲେଖିଥିଲେ, ଖରେ ଦେଇଛି ମଧୁବାବୁ, ଗରେ ଦେଇଛି ବୀରକିଶୋର, ଘରେ ଦେଇଛି ରାଧାନାଥ। ଠିକ୍ ଅଛି। ଏଇଟା କେଉଁ ପାଠରୁ ଆସିଛି ପ୍ରଥମେ କୁହ ତ? ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ତ ଏଠି ନିଶ୍ଚିତ ଭାବରେ କିଏ କହିଥିବେ ରେ? ମଧୁବାବୁ। ଠିକ୍ ଅଛି। ଏଇଟା କିଏ କହିଛନ୍ତି? ମଧୁବାବୁ। ଓକେ, ବୁଝି ହେଉଛି? ବୁଝି ହେଉଛି ରେ? ଏଇଟା କିଏ କହିଥିବେ? ମଧୁବାବୁ। ଆଁ, ମଧୁବାବୁ ନାଇଁ ମ। ହଁ, ଠିକ୍ ଅଛି, ମଧୁବାବୁ। ନାଇଁ ମ, କ'ଣ ମଧୁବାବୁ ତ। ହଁ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଇଏ ମଧୁବାବୁଙ୍କ ସମ୍ପର୍କରେ କୁହାଯାଇଛି। ତ ଏଇଟା ମଧୁବାବୁଙ୍କର ଲେଖା। ଠିକ୍ ଅଛି, କ୍ଲିଅର? ଆସ। ଆରେ, ଏପଟେ କୋଶ୍ଚିନ୍ ଛାଡ଼ିଲେ କିରେ ଆଉ? ବୋଲେ ଏ ହୋ ହୋ, ଏପଟେ କିଛି କୋଶ୍ଚିନ୍ ଥିଲା। ଓକେ ଓକେ, କରିଦେବା। କରିଦେବାର ନାହିଁ, କରିଦେବା ନା, କରିଦେବାରେ, କରିଦେବା। ଆସିଯାଅ, ଆସ। କୋଶ୍ଚିନ୍ ନମ୍ବର 5 ଆପଣମାନଙ୍କ ପାଇଁ। କୋଶ୍ଚିନ୍ ନମ୍ବର 5 ଦେଖ, କହିଛି କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ ରେ? ଗାନ୍ଧିଜୀଙ୍କର ଜନ୍ମଦିନ କେବେ ପାଳନ କରାଯାଏ ନା ଅକ୍ଟୋବର 2। ଅକ୍ଟୋବର 2ରେ ଗାନ୍ଧୀଙ୍କର ଜନ୍ମଦିନ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ ବୋଲି ଆମେ କହୁ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ନାଇଁ କି? ଚାଲ କୋଶ୍ଚିନ୍ ନମ୍ବର 6କୁ। ପୁଣି କୋଶ୍ଚିନ୍ ନମ୍ବର 6 ଆପଣମାନଙ୍କ ପାଇଁ ଆସିଯାଅ। କ'ଣ ଦେଇଛି ପଢ଼। ଦେଇଛି, ଓଡ଼ିଶାର କେଉଁଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଓଡ଼ିଶାର କେଉଁଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି ରେ? ଓଡ଼ିଶାର କେଉଁଠିରେ? ଓଡ଼ିଶାର ପାରାଦୀପରେ। ଠିକ୍ ଅଛି। ତ ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ଓଡ଼ିଶାର କେଉଁଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି? ପାରାଦୀପରେ। ଚଲ, ଆପଣମାନେ ଏଗୁଡ଼ାକ ସବୁ ବହିରେ ପଢ଼ିଛନ୍ତି, କିଛି ନୂଆ ନୁହଁ। ଆପଣମାନେ ଏ ସମ୍ପର୍କରେ ମଧ୍ୟ ଜାଣିଛନ୍ତି। କେବଳ ମୁଁ ଟିକେ ଟିକେ ଆପଣଙ୍କୁ ମନେ ପକାଇ ଦେଉଛି, ରିଭିଜନ୍ କଲା ଭଳି ମନେ ପକାଇ ଦେଉଛି। ଓକେ। ଛକି ରହିଲାର ଅର୍ଥ ତଳେ ଦିଆଯାଇଥିବା ବ୍ୟାଖ୍ୟାରୁ କେଉଁଟି ଠିକ୍? ଛକି ରହିଲା, ଭଲ ଭାବେ ଜଗି ରହିଲା, ନା ଖରେ ଦେଇଛି ଅଭ୍ୟାସ ନ ବଦଳାଇବା, ଗରେ ଦେଇଛି ଉଚିତ ଶିକ୍ଷା ଦେବା, ଆଉ ଘରେ ଦେଇଛି ଛକି ଚିହ୍ନ ପକାଇବା। ଛକି ରହିବା ମାନେ ଭଲ ଭାବରେ କ'ଣ କଲା ରେ ସିଏ? ଜଗି ରହିଲା। ଠିକ୍ ଅଛି, ହଁ ନା ନାଇଁ? ପୁଣି ସେମାନେ ହସିଲେ ପାଠରୁ ଆସିଛି, ହେଲା କି? ଏଇଟା କୋଉଠୁ? ପୁଣି ସେମାନେ ହସିଲେ, ସେ ଯେଉଁ ଛକି ରହିଲା। ଠିକ୍ ଅଛି। ତ ଛକି ରହିଲା ଅର୍ଥ କ'ଣ? ଭଲ ଭାବରେ ସେ ଜଗି ବସିଲା। ଠିକ୍ ଅଛି, କ୍ଲିଅର? ବୁଝି ହେଉଛି ରେ? ବୁଝି ହେଉଛି କି? ଚଲ ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 8କୁ ଆସ। କୋଶ୍ଚିନ୍ ନମ୍ବର 9କୁ ଡିସ୍କସନ୍ କରିଥିଲେ, ଏବେ କୋଶ୍ଚିନ୍ ନମ୍ବର 8କୁ ଆସ। କୋଶ୍ଚିନ୍ ନମ୍ବର 8କୁ ଦେଖ। ଦେଇଛି, କେଉଁ ଯନ୍ତ୍ର ପଠାଣି ସାମନ୍ତଙ୍କ ଦ୍ୱାରା ଉଦ୍ଭାବିତ ହୋଇନଥିଲା? କେଉଁଟା ପଠାଣି ସାମନ୍ତଙ୍କ ଦ୍ୱାରା ଉଦ୍ଭାବିତ ହୋଇନଥିଲା? କେଉଁଟା ପଠାଣି ସାମନ୍ତ ଉଦ୍ଭାବନ କରିନଥିଲେ? ଶଙ୍କୁ ନା ଉଲମ୍ବୀ ଚକ୍ର, ନା ଗରେ ଦେଇଛି ଖଗୋଲ, ଆଉ ଘରେ ଦେଇଛି ଜଳଘଡ଼ି। ତାହେଲେ କେଉଁଟା ପଠାଣି ସାମନ୍ତଙ୍କ ଦ୍ୱାରା ଉଦ୍ଭାବିତ ହୋଇନଥିଲା? ପଠାଣି ସାମନ୍ତ ଶଙ୍କୁ କରିଥିଲେ ରେ, ଶଙ୍କୁ ଉଦ୍ଭାବନ କରିଥିଲେ, ଜଳଘଡ଼ି କରିନଥିଲେ। ଠିକ୍ ଅଛି। ଜଳ ଫଳ କିଛି ଦରକାର ନଥିଲା ତାଙ୍କର। ଜଳ କ'ଣ ମ, ସେ ତ ସବୁ ଆକାଶ ମାର୍ଗରେ ଅନଉଥିଲେ, ଆଉ ତାଙ୍କର ଜଳ ଘଡ଼ି କ'ଣ ଦରକାର ଥିଲା? ତାଙ୍କର ଜଳ ଘଡ଼ି ଦରକାର ନଥିଲା, ସେ ଉଦ୍ଭାବନ କରିନଥିଲେ। ଓକେ, ପଠାଣି ସାମନ୍ତ। ଆସ ଆସ, କୋଶ୍ଚିନ୍ ନମ୍ବର ତ 8 9 ଦେଖିଥିଲେ, କୋଶ୍ଚିନ୍ ନମ୍ବର 10କୁ ଦେଖିବା।
ବର୍ତ୍ତମାନ କୋଶ୍ଚିନ୍ ନମ୍ବର 10 ଆପଣଙ୍କ ଆଗରେ ଦେଖନ୍ତୁ, ନିଶ୍ଚିତ ଭାବରେ ପାସ୍ କରିବାରେ, ଖାଲି ଦେଖ। କୋଶ୍ଚିନ୍ ନମ୍ବର 10, ମୋତେ ସବୁ ଋତୁ ଓ ସବୁ ମାସ ଭଲ ଲାଗେ, ଏକଥା କିଏ କହିଲେ? ହଁ, ଏକଥା କିଏ କହିଲେ? ମିତା କହିଲା ନା ମିଟୁ କହିଲା ନା ମାଧବୀ କହିଲା ନା ଜେଜେ କହିଲେ? ମୋତେ ସବୁ ଋତୁ ଭଲ ଲାଗେ ଯେତେବେଳେ ପଚରା ହେଲା, ସେ ତାଙ୍କ ଜେଜେ କହିଲେ ଯେ ସବୁ ଋତୁ ମୋତେ ଭଲ ଲାଗେ, କାହିଁକିନା ସବୁ ଋତୁକୁ ଖାପ ଖୁଆଇ ଚଳିବା ହିଁ ଠିକ୍। ଠିକ୍ ଅଛି, ଆଉ ନହେଲେ ଆମେ କ'ଣ କୁଆଡ଼େ ପଳେଇବା କି? ତ ସବୁ ଋତୁକୁ ଆମେ ଖାପ ଖୁଆଇ ଚଳେଇବା, ତେଣୁ ସବୁ ଋତୁ ମୋତେ ଆଉ ସବୁ ମାସ ମୋତେ ଭଲ ଲାଗେ ବୋଲି ଜେଜେ କହିଲେ। କୋଶ୍ଚିନ୍ ନମ୍ବର 11କୁ ଆସ ଦେଖିବା। Question number 11, question number 11, Vidyasagar ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଇଥିଲେ କାହିଁକି? ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଇଥିଲେ କାହିଁକି? ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଇଥିଲେ କାହିଁକି? କରେ ଦେଇଛି ଦାନିପଣିଆ ଦେଖାଇବା ପାଇଁ, ଦାନିପଣିଆ, ନା ଖରେ ଦେଇଛି ମାଗିବା ଅଭ୍ୟାସ ବଢ଼ାଇବା ପାଇଁ, ଗରେ ଦେଇଛି ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ, ନା ଘରେ ଦେଇଛି ରୋଗିଣା ପିଲାକୁ ଦୟାକରି। ନାଇଁରେ, ସେ ବିଦ୍ୟାସାଗର କ'ଣ ପାଇଁ ଦେଇଥିଲେ ନା ପିଲାଟିକୁ ରୋଜଗାରକ୍ଷମ କରାଇବାକୁ। ଆଉ ସେ ପୁଣି ଥରେ ଆଉ ମୋତେ ପଇସା ମାଗିବନି, ଆଉ ସେ ପଇସାକୁ ନେଇକରି ସେ କିଛି ରୋଜଗାର କରିବ। ତ ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ ବିଦ୍ୟାସାଗର ପିଲାଟିକୁ ପଇସାଟିଏ ନ ଦେଇ ତାକୁ କ'ଣ କଲେ? ଟଙ୍କାଟିଏ ଦେଇଥିଲେ। ଗୋଟେ ଟଙ୍କାଟେ ଦେଲେ, ଯାହାଫଳରେ ସିଏ କିଛି ଦୋକାନ ଫୋକାନ କରିବ। ଏମିତି କିଛି। ଆଉ ଆସ କୋଶ୍ଚିନ୍ ନମ୍ବର 12କୁ ଆସ। କୋଶ୍ଚିନ୍ ନମ୍ବର 12। ଓ ସାହିତ୍ୟ ତ 25ରୁ 25 ଲେଖିଦିଅ ଖାତାରେ। ସାହିତ୍ୟ 25ରୁ 25, ଗୋଟିଏ ବି ଭୁଲ ହେବନି। ଯେ ଭିଡ଼ିଓକୁ ଦେଖୁଛି ତାର ଗୋଟିଏ ବି ଭୁଲ ହେବ ନାହିଁ। 25ରୁ 25 ହେଲା। ଧରମା କେଉଁ ଅସାଧ୍ୟ କାମ କରିପାରିଥିଲା? ଧରମା କେଉଁ ଅସାଧ୍ୟ କାମକୁ କରିପାରିଥିଲା? କରେ ଦେଇଛି ଦଧିନଉତି ବସାଇ ପାରିଥିଲା, ଖରେ ଦେଇଛି ବାପାକୁ ଖୋଜି ପାରିଥିଲା, ଗରେ ଦେଇଛି ମନ୍ଦିର ଉପରକୁ ଚଢ଼ି ପାରିଥିଲା, ଘରେ ଦେଇଛି ଦୂରରୁ କୋଣାର୍କକୁ ଆସିପାରିଥିଲା। ନାଇଁରେ, ସେ ଗୋଟେ ବଡ଼ କାମ କରିଥିଲା, ସେ ଦଧିନଉତି ବସେଇ ପାରିଥିଲା। ଠିକ୍ ଅଛି, ସେ କ'ଣ କରିପାରିଥିଲା? ବହୁତ ବଡ଼ କାମ, ଦଧିନଉତିକୁ ସିଏ ବସେଇ ପାରିଥିଲା। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ଚଲ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା, ଆସିଯାଅ। କହିଛି ବୀରକିଶୋର କିପରି ଗୀତ ଲେଖୁଥିଲେ? ବୀରକିଶୋର କେମିତିକାର ଗୀତ ଲେଖୁଥିଲେ ରେ? ଯୋଉ ବୀରକିଶୋର ନ, ଯୋଉ ବୀରକିଶୋର ବୋଲି ଜଣେ କବି ଥିଲେ, ତ ସିଏ କେମିତିକାର ଗୀତ ଲେଖୁଥିଲେ? ପୁରାଣ ଭଜନ, ପ୍ରକୃତି ବର୍ଣ୍ଣନା, ନୀତିବାଣୀ, ଜାତୀୟତା ବୋଧକ। ସେ ଜାତୀୟତା ବୋଧକ ଗୀତ ଲେଖୁଥିଲେ, ପୁରା ଲୋକମାନଙ୍କୁ ତତେଇ ଦଉଥିଲେ। ଠିକ୍ ଅଛି, ଜାତୀୟତା ବୋଧକ ଗୀତ ସେ ଲେଖୁଥିଲେ। ତ ଅପସନ୍ ନମ୍ବର ଘ ଠିକ୍ ଅଛି ଆପଣଙ୍କର ସଠିକ୍ ଉତ୍ତର। କ୍ଲିଅରରେ ବୁଝି ହେଉଛି? ଆରେ ବୁଝି ହେଉଛି କି? 13 ନମ୍ବର କୋଶ୍ଚିନ୍ ଗଲା, ଆସ 14 ନମ୍ବର କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଆସିଯାଅ ଆସିଯାଅ, ଶୀଘ୍ର ଶୀଘ୍ର ଆସନା, ଯିବା ଯିବା, ଆସ। ତ କୋଶ୍ଚିନ୍ ନମ୍ବର 14, 14 ନମ୍ବର କୋଶ୍ଚିନ୍ ଦେଖିପାରୁଛ? ତାଜମହଲ କେଉଁଠାରେ ନିର୍ମିତ ହୋଇଛି? ତାଜମହଲ କେଉଁଠି ତିଆରି ହେଇଛି? କରେ ଦେଇଛି ରାଜସ୍ଥାନର ଧଉଲପୁର, ଖରେ ଦେଇଛି ପଶ୍ଚିମବଙ୍ଗର କୋଲକାତା, ଗରେ ଦେଇଛି ଉତ୍ତରପ୍ରଦେଶର ଆଗ୍ରା। ବାପାଲୋ, ଆଗ୍ରା ଗଲେ ଆମେ ତାଜମହଲ ଦେଖିବାରେ। ତ ଉତ୍ତରରେ ଗଲେ ଯେଉଁ ଉତ୍ତରପ୍ରଦେଶର ଆଗ୍ରା, ଠିକ୍ ଅଛି, ଉତ୍ତରପ୍ରଦେଶର ଆଗ୍ରା। ତାଜମହଲ କେଉଁଠି? ଉତ୍ତରପ୍ରଦେଶର ଆଗ୍ରାରେ ନିର୍ମିତ ହୋଇଛି। କ୍ଲିଅର? ଚଲ ପରବର୍ତ୍ତୀ କୋଶ୍ଚିନ୍, question number 15। Question number 15କୁ ଆସ। ବାୟୁମଣ୍ଡଳକୁ କିଏ ଅମ୍ଳଜାନ ଯୋଗାଏ ରେ? ବାୟୁମଣ୍ଡଳକୁ କ'ଣ ତମ ମାମୁଁ କ'ଣ ଅମ୍ଳଜାନ ଯୋଗାଇବ କି? ଗଛଲତା ଆଉ କିଏ ଯୋଗାଇବ? ବାୟୁମଣ୍ଡଳକୁ ଅମ୍ଳଜାନ କିଏ ଯୋଗାଇ ପାରିବ ଆଉ? ଗଛଲତା। କ'ଣ ମ ଗଛଲତା ନା ଆଉ ଏତେ ଲେଟ୍ କ'ଣ ମ? ଏଇଟା ଜଲ୍ଦି ସରିଯିବ। ଏଇଟା ଗୋଟେ କୋଶ୍ଚିନ୍ ମ।
ଏଇଟା ଗୋଟେ କୋଶ୍ଚିନ୍ ଆପଣ ପଚାରୁଛନ୍ତି, ଗୋଟେ କୋଶ୍ଚିନ୍ ପଚାରିଲା ଭଳିଆ ପଚାରୁନାହାନ୍ତି। 16 ନମ୍ବର କୋଶ୍ଚିନ୍କୁ ଆସ। ବଣି ସୁନା ପଞ୍ଜୁରୀ ଓ ରୂପା ଥାଳିର ଭାତକୁ କାହିଁକି ମନା କଲା? ଓ ତାକୁ କୁଲୁ କୁଲୁ ଲାଗିଲା। ବଣି ସୁନା ପଞ୍ଜୁରୀ ଓ ରୂପା ଥାଳିର ଭାତକୁ କାହିଁକି ମନା କଲା? ଆରେ ସିଏ କ'ଣ ବନ୍ଦୀ ହେଇକି ରହିବ? ସିଏ ପରା ବୁଲିବା ଲୋକ। ସେ ଗୋଟେ ବୁଲିବା ପକ୍ଷୀ, ତାକୁ ତମେ ସୁନା ପଞ୍ଜୁରୀରେ ରଖିବ, ରୂପାର ଥାଳିରେ ଭାତ ଖାଇବାକୁ ଦେବ, ତାହା ବୋଲି କ'ଣ ସିଏ ରହିଯିବ? ରସୁଣ ଛେଚିଲା ଭଳିଆ ଛେଚିଦେବି ରେ, ସେ ବୁଡ଼ି ଉଲି ବୁଲିବ ନା, ପୁରା ଉଡ଼ି ବୁଲିବ। ତାକୁ କିଏ ବାନ୍ଧିକିରି ରଖିପାରିବ ନାହିଁ। ତେଣୁ ସେ ମନା କଲା, ମୋର ଦରକାର ନାହିଁ ମୋର ସୁନାର ପଞ୍ଜୁରୀ, ଦରକାର ନାହିଁ ମୋର ରୂପା ଥାଳିର ଭାତ। ଓକେ, ତ କ'ଣ ପାଇଁ ସେ ମନା କଲା? କାହିଁକି ନା ସେ ବନ୍ଦୀ ଜୀବନ ଚାହୁଁନଥିଲା। ତାକୁ ବନ୍ଦୀ ହେଇକି ରହିବାକୁ ବଣିକୁ ଭଲ ଲାଗୁନଥିଲା। ଆରେ ବନ୍ଦୀ ହେଇକି ରହିବ କି ଗୋଟେ ପକ୍ଷୀ? ସେ ଆକାଶରେ ଉଡ଼ି ବୁଲୁଥିଲା ବହୁତ ଖୁସିରେ, ତାକୁ ତମେ ଆଣିକିରି ପଞ୍ଜୁରୀ ଭିତରେ ରଖିବ, ରୂପା ଥାଳିରେ ପୁଣି ଭାତ ଖାଇବାକୁ ଦେବ, କ'ଣ କହିବ କହିଲ ଏ ଲୋକ ଗୁଡ଼ାକ? ଆସ କୋଶ୍ଚିନ୍ ନମ୍ବର 17। ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଏକଥା କିଏ କହିଥିଲେ? ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଏକଥା କିଏ କହିଥିଲେ? ଏରେ ଦେଇଛି କରୁଣାକର, ବିରେ ଦେଇଛି ଦଳ ବେହେରା, ସିରେ ଦେଇଛି ଝପଟ ସିଂ, ଡିରେ ଦେଇଛି ବକ୍ସି ଜଗବନ୍ଧୁ। ତ ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଏକଥା ଦଳ ବେହେରା କହିଥିଲେ। ଠିକ୍ ଅଛି। ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଏକଥା ଦଳ ବେହେରା କହିଥିଲେ। ଠିକ୍ ଅଛି। ଚାଲ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ। ସରେ ଆସ, ଆସିଯାଅ। ଆଉ କ'ଣ କରୁଛ? ଲାଇକ୍ ଆଉ ସେୟାର କରିବ ନା? ଆରେ ଲାଇକ୍ ଆଉ ସେୟାର ଟିକେ ହେଇଯାଉ। କୋଶ୍ଚିନ୍ ନମ୍ବର 18, କେଉଁ ଶବ୍ଦ ଯୋଡ଼ା ଅଲଗା ବାଛ? କେଉଁଟା ଅଲଗା? ଶଶୀ, ଚନ୍ଦ୍ର। ଚନ୍ଦ୍ର। ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। କଲ୍ ଗୁଡ଼ାକ କରିବନି କ୍ଲାସ୍ ସମୟରେ। କିଏ କଲ୍ କରୁଛ ରେ? କିଏ ସେ କ୍ଲାସ୍ ସମୟରେ କଲ୍ କରୁଛି? ଆସ। କେଉଁ ଶବ୍ଦ ଯୋଡ଼ା ଅଲଗା ବାଛ? ଶଶୀ, ଚନ୍ଦ୍ର। ଖରେ ଦେଇଛି ସାଗର, ସମୁଦ୍ର, ପକ୍ଷୀ, ବିହଙ୍ଗ, ବିହଙ୍ଗ ପକ୍ଷୀ, ବିମଳା, ଜ୍ୟୋତ୍ସ୍ନା। ବିମଳା, ଜ୍ୟୋତ୍ସ୍ନା। ତ ଦେଖ, ଶଶୀ ଯାହା ନା ଚନ୍ଦ୍ର ତାହା, ଠିକ୍ ଅଛି। ସାଗର ଯାହା ସମୁଦ୍ର ତାହା, ବିହଙ୍ଗ ଯାହା ପକ୍ଷୀ ତାହା, କିନ୍ତୁ ବିମଳା ଯାହା ଶଶୀ ତାହା ନୁହଁ। ବିମଳା ଯାହା ଜ୍ୟୋତ୍ସ୍ନା ତାହା ନୁହଁ। ବିମଳା ଯାହା ଜ୍ୟୋତ୍ସ୍ନା ତାହା ନୁହଁ। ଠିକ୍ ଅଛି। ଚଲ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। କୋଶ୍ଚିନ୍ ନମ୍ବର 19, ଟିକେ ଛୋଟ କରିବା। କୋଶ୍ଚିନ୍ ନମ୍ବର 19କୁ ଆସ ସମସ୍ତେ, ଦେଖିପାରୁଛରେ। କୋଶ୍ଚିନ୍ ନମ୍ବର 19କୁ ଆସ। କେଉଁ ଶବ୍ଦ ଯୋଡ଼ା ଅନ୍ୟ ଯୋଡ଼ା ଗୁଡ଼ିକ ଠାରୁ ଅଲଗା ବାଛି ଦିଅ। କେଉଁଟା ଅଲଗା ଟିକେ ବାଛ ତ। ଜୀବ, ନିର୍ଜୀବ, ଠିକ୍ ଅଛି। ଦୋଷୀ, ନିର୍ଦ୍ଦୋଷୀ, ବାସନ, ନିର୍ବାସନ, ଆଶ୍ରୟ, ନିରାଶ୍ରୟ, ଆଶ୍ରୟ, ନିରାଶ୍ରୟ। ତାହେଲେ କୁହ। ଦେଖ, ବାସନ ନିର୍ବାସନ ଏମିତି କିଛି ନାହିଁ। ବାସନ ନିର୍ବାସନ କ'ଣ ମ? ଆଁ, ବାସନ ନିର୍ବାସନ କି? ଜୀବ, ନିର୍ଜୀବ, ଦୋଷୀ, ନିର୍ଦ୍ଦୋଷୀ, ଆଶ୍ରୟ, ନିରାଶ୍ରୟ। ବାସନ ନିର୍ବାସନ ହେଇପାରିବନି। ଆଁ, ଆମେ କହିଲା ସମୟରେ ବାସନ କୁସନ ବୋଲି କହୁଛେ, ଠିକ୍ ଅଛି, କିନ୍ତୁ ବାସନ ନିର୍ବାସନ ଏମିତି କିଛି ନାହିଁ। ଠିକ୍ ଅଛି। ତେଣୁ ବାସନ ନିର୍ବାସନ ଏଇଟା ଭୁଲ। ଠିକ୍ ଅଛି। ଏଇଟା ପୁରା ଅଲଗା, ସମ୍ପୂର୍ଣ୍ଣ ଅଲଗା। ଠିକ୍ ଅଛି। ଚାଲ ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 20କୁ ଆସ। 20, କୋଶ୍ଚିନ୍ 20 କହିବୁ ଚିପି ଦେବି ତୋର ତଣ୍ଟିରେ। ଆସ। କେଉଁ ଶବ୍ଦର ବର୍ଣ୍ଣନା ଭୁଲ ଅଛି? କେଉଁ ଶବ୍ଦର ବର୍ଣ୍ଣନା ଭୁଲ ଅଛି? କର ଦେଇଛି ଅନୁସରଣ। ଦେଖ, ଅନୁସରଣ, ଠିକ୍ ଅଛି। ସୂର୍ଯ୍ୟ ପରାଗ, ଗର ଦେଖ, ସୂର୍ଯ୍ୟ ଯା ପରାଗ, ଠିକ୍ ଅଛି। ଘରେ ଦେଇଛି ସହା ନର୍ସୌ ନୁ ଭ ଦୁର୍ଗ ଭୂତି, ସହାନୁଭୂତି ବି ଠିକ୍ ଅଛି। କିନ୍ତୁ ଜ୍ୟୋତିର୍ବଧ ଜ୍ୟୋତିର୍ବିଦ ଏମିତି ନୁହଁ, ଜ୍ୟୋତିର୍ବିଦ ଏମିତି ନୁହଁ, ଜ୍ୟୋତିର୍ବିଦ। ଏଠି ଜ୍ୟୋତିର୍ବିଦ ଶବ୍ଦଟି ବର୍ଣ୍ଣନା ଭୁଲ ଅଛି। ଠିକ୍ ଅଛି, ଚାଲ କ୍ୱେଶ୍ଚିନ୍ ନମ୍ବର 21। କ୍ୱେଶ୍ଚିନ୍ ନମ୍ବର 21କୁ ଆସ। କେଉଁ ଶବ୍ଦଟି ଶୁଦ୍ଧ ଭାବେ ଲେଖାଯାଇଛି? କେଉଁଟା ଶୁଦ୍ଧ ଭାବରେ ଲେଖାଯାଇଛି ଦେଖ। ଶୁଦ୍ଧ ଅଶୁଦ୍ଧର ପୁରା କ୍ଲାସ୍ଟେ କରିଦେବା, ଠିକ୍ ଅଛି। ଶୁଦ୍ଧ ଅଶୁଦ୍ଧର କରିଦେଲେ ତୁମେମାନେ କ୍ଲିଅର ହେଇଯିବ। କରିଦେଇଛି ନନ୍ଦିନୀୟ, ସରି, ନିନ୍ଦନୀୟ। ଖରେ ଦେଇଛି ସ୍ୱାଧୀନତା, ସ୍ୱାଧୀନତା ତ ଠିକ୍ ଅଛି। ବକ୍ତୃତା, ଅନୁସୂଚିତ, ଅନୁସୂଚିତ। ତାହେଲେ କେଉଁଟା ଭୁଲ ଅଛି ଦେଖ। ଅନୁସୂଚିତ। ତ ଏଇଟା ହିଁ ଭୁଲ, ଅନୁସୂଚିତ। ନ ଦୀର୍ଘ ନିନ୍ଦନୀୟ ଠିକ୍ ଅଛି, ସ୍ୱାଧୀନତା ତ ଠିକ୍ ଅଛି, ବକ୍ତୃତା ତ ଠିକ୍ ଅଛି। ଅନୁସୂଚିତ ଏମିତି ଅନୁସୂଚିତ ଲେଖାଯାଏନି। ଅନୁ ଅ ନ ଦୁର୍ ଅନୁ ନ ଦୀର୍ଘ ସ ସୂଚିତ, ହଁ, ଅନୁସୂଚିତ। Question number 22। Okay, question 22କୁ ଆସ। ଦେଖ, କହିଛି କେଉଁ ଯୋଡ଼ିଟି ଅନ୍ୟ ଯୋଡ଼ି ଗୁଡ଼ିକ ଠାରୁ ଅଲଗା? ଠିକ୍ ଅଛି, କେଉଁଟା ଅଲଗା ଦେଖ। ଅଜା ଆଈ, ଠିକ୍ ଅଛି, ଅଜାର ସ୍ତ୍ରୀ ଆଈ, ଠିକ୍ ଅଛି। ମଉସାର ସ୍ତ୍ରୀ ମାଉସୀ, ଠିକ୍ ଅଛି। ବାପାଙ୍କର ମା ଯେମିତି ସେଇଟା ପିତା ମାତା, ଠିକ୍ ଅଛି। କିନ୍ତୁ ଭଣଜା, ଭଣଜା ଭାଣଜୀ, ଆରେ ଭଣଜା ଭାଣଜୀ, ଠିକ୍ ଅଛି। ତ ଆରେ ଭଣଜା ଭାଣଜୀ କ'ଣ ସେ କ'ଣ ବାହା ହେଇଛି କି ତାକୁ? ନାଇଁ ନା। ତାହେଲେ ଅଲଗାଟା କେଉଁଟା? ଏ ଭଣଜା ଭାଣଜୀ ନା, ଠିକ୍ ଅଛି। ଭଣଜା ଭାଣଜୀ ଅଲଗା, ଠିକ୍ ଅଛି। ବୁଝି ହେଉଛି ତ? ଆରେ ବୁଝି ହେଉଛି, ପୁରା କ୍ଲିଅରଲି ବୁଝେଇଲି ନା? ଭଣଜା ଭାଣଜୀ, ଆରେ ଭାଇ ଭଉଣୀ ହେବେ ନା ସେ ଦୁଇ ଜଣ। ଭଣଜା ଭାଣଜୀ ସେଇ ଦୁଇ ଜଣ ଯାକ କ'ଣ ହେବେ? ଭାଇ ଭଉଣୀ, ଠିକ୍ ଅଛି। ତ ସେଇଟା ଅଲଗା, ଠିକ୍ ଅଛି। ଆସ କ୍ୱେଶ୍ଚିନ୍ ନମ୍ବର 23। ହଁ, କ୍ୱେଶ୍ଚିନ୍ ନମ୍ବର 23 କେତେ ଇଜି କ୍ୱେଶ୍ଚିନ୍ ମା। କ୍ୱେଶ୍ଚିନ୍ ନମ୍ବର 23କୁ ଆସ। ଆସ କ୍ୱେଶ୍ଚିନ୍ ନମ୍ବର 23। କେଉଁ ଯୁଗ୍ମ ଶବ୍ଦ ଅନ୍ୟ ଗୁଡ଼ିକ ଠାରୁ ଅଲଗା? କେଉଁ ଯୁଗ୍ମ ଶବ୍ଦ ଅଲଗା? ଗହନ ବନ, ଗହନ ବେଲେ ଗହଳି, ବନ ବେଲେ ଗହନ ବେଲେ ବି ବଣ, ବନ ବେଲେ ବି ବଣ, ଠିକ୍ ଅଛି। ଗଗନ ପବନ, ନୀଳ ଲହରୀ, ନୀଳ ଲହରୀ, ଶ୍ୟାମଳ ତରୁ। ଗଗନ ପବନ, ଆରେ ଗଗନ ପବନ ଏଇଟା ଅଲଗା, ଠିକ୍ ଅଛି। ଗଗନ ପବନ ଅଲଗା। ଗହନ ବନ ଏମିତି ଅଛି, ସାଗରେ ନୀଳ ଲହରୀ ମାଳ ଏମିତି ଅଛି, ଶ୍ୟାମଳ ତରୁ ଦେହ ତା ଛୁଏଁ ଏମିତି ଅଛି। କିନ୍ତୁ ଗଗନ ପବନ ଏମିତି ତ ତା ସେଇ ତ ସେହି ମୋ ପ୍ରିୟ ଜନ୍ମଭୂମିରେ ଗଗନ ପବନ ଏମିତି କୌଣସି କିଛି ଯୋଡ଼ି ଶବ୍ଦ ନାହିଁ, ଠିକ୍ ଅଛି। ତାହେଲେ ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। କ୍ଲିଅର? ଚଲ କ୍ୱେଶ୍ଚିନ୍ ନମ୍ବର 24କୁ ଆସ। କ୍ୱେଶ୍ଚିନ୍ ନମ୍ବର 24, କ୍ୱେଶ୍ଚିନ୍ ନମ୍ବର 24ରେ କ'ଣ ଦେଇଛି ଦେଖ। ଅସହ ଡ୍ୟାସ୍ ଗ, ଅସହ ଡ୍ୟାସ୍ ଗ ଶବ୍ଦଟିର ଶୂନ୍ୟସ୍ଥାନ ପୂରଣ କର, ଶୁଦ୍ଧ ଶବ୍ଦ ଗଠନ କର। ଅସହଯୋଗ, ଅସହଯୋଗ ନା ଅସହଜଗ ନା ଅସହଜଗ ନା ଅସହଜେଗ? ଠିକ୍ ଅଛି, ତ ତୁମେମାନେ ଆରାମସେ କରିପାରିବ। ଅସହଯୋଗ, ଠିକ୍ ଅଛି। ଏମିତି ଲେଖାଯାଏ ନା? ଏମିତି ଆମେ ଲେଖୁଛେ ଅ ସ ହ ଯୋ, ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ହେଲା କି? ଅସହଯୋଗ ଏମିତି ଲେଖୁଛ ନା? ଠିକ୍ ଅଛି, କ୍ଲିଅର? ଚାଲ ପରବର୍ତ୍ତୀ question, last question of this section. ଠିକ୍ ଅଛି, ଆଜିର ଶେଷ କ୍ୱେଶ୍ଚିନ୍ ଆପଣମାନେ ଦେଖିନିଅନ୍ତୁ। କେଉଁ ଶବ୍ଦଟିର ଅର୍ଥ ନାହିଁ? କେଉଁ ଶବ୍ଦଟିର ଅର୍ଥ ନାହିଁ? ତରବର ଅଛି, ତର ବାର, ତର ବାରି, ତରୁ ବର, ତରୁ ବର, ତର ବାରି, ତରବାରି ହେଲେ ତଲୱାର, ତରବର ହେଲେ ତର ତର, ତରୁବର।
ତରୁବର, ତରୁବର। କିନ୍ତୁ ତରବାର ବୋଲି କିଛି ଶବ୍ଦ ନାହିଁ ରେ। ତରବାର, ତରବାର ବୋଲି କିଛି ଶବ୍ଦ ନାହିଁ। ତରବର ମାନେ ଯେଉଁ ତରତରିଆ ହେଇକିରି କରୁଛ, ଠିକ୍ ଅଛି। ତରବାରୀ ମାନେ ତଲୱାର। ତରୁବରଟା କ'ଣ ମୁଁ ଆପଣମାନଙ୍କୁ କହିଦେବି ନେକ୍ସଟ ସେକ୍ସନରେ, ଠିକ୍ ଅଛି। ତରୁବର କ'ଣ ମୁଁ ଆପଣଙ୍କୁ ନେକ୍ସଟ ସେକ୍ସନରେ କହିଦେବି, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଦେଖିଲେ ନା, ଆମେ 25ଟା କୋଶ୍ଚିନ୍କୁ କଲେ। ଆପଣମାନେ 25ରୁ 25 ରଖିପାରିବେ। ଯଦି ଗୋଟିଏ କୋଶ୍ଚିନ୍ ଭୁଲ ହେଇଗଲା, ତ ଆପଣମାନେ 24 ମାର୍କ ଆପଣ ଅଟୋମେଟିକ୍ ବାଇ ଡିଫଲ୍ଟ ରଖିପାରିବେ, ଠିକ୍ ଅଛି। ତାହେଲେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିଦେବେ। ତ ଏହା ଥିଲା ପ୍ରଥମ ଏପିସୋଡ଼, ଏପିସୋଡ଼ ନମ୍ବର 1। ଏମିତି ଏଇଭଳି ଅନେକ ଗୁଡ଼ିଏ ଏପିସୋଡ଼ ଆମ କ୍ଲାସ୍ରେ ଆଭେଲେବୁଲ୍ ହେବ, ଠିକ୍ ଅଛି। ତ ଆପଣମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଯଦି ଜଏନ୍ କରିନାହାନ୍ତି, ଆମର Telegram group All Odisha Private School Association, description ତଳେ ଲିଙ୍କ୍ ଦିଆଯିବ। ଟେଲିଗ୍ରାମ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ, ସର୍ଚ୍ଚ କରିବେ All Odisha Private School Association, ଆପଣମାନେ ଜଏନ୍ ହୋଇଯିବେ। ସବୁ ପ୍ରକାରର ନୋଟ୍ସ, ସବୁ ପ୍ରକାରର ଭିଡ଼ିଓର ଲିଙ୍କ୍ ସବୁ ସେଠାରୁ ହିଁ ଆପଣମାନେ ପାଇଯିବେ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Thank you so much, thank you so much ରେ। ଜୟ ଜଗନ୍ନାଥ।